ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ଦେଖିବା ବୋଉ ରୋଷେଇରେ ଆଜି କ'ଣ ବନାଉଛି। ବୋଉ ବନାଉଛି ନା ମୁଁ ବନାଉଛି? ଖାଇଲା ପରେ ବି ଜଣାପଡ଼ିବ ଯେ ନୁହଁ କି ପନିର ତରକାରୀ କେମିତି ହେଲା। ନିଜେ ରାନ୍ଧିଛି ନା, ନିଶ୍ଚିନ୍ତ ଭଲ ହିଁ ହେବ। ନିଜ ରୋଷେଇଟାକୁ ଖରାପ କହନ୍ତି ନା କ'ଣ? ଭଲ ହିଁ କହିବି ଆଉ। ଏତେ ରଖିଦେଇଥାନ୍ତୁ ନନା ପାଇଁ, ଏଇଟା ବନେଇଥାନ୍ତୁ, ବେକାର ବସିକି ପାଲା କରିବା।
ଆଜି ପୁରୀ କରିକି ଟିକେ ଖାଇଦେଇକି ଯିବୁ ଆଉ।
ହଁ, ଗଲା ଆଉ। କେତେ ଟାଇଟ୍ ବୁଝିଲୁ?
ସେ ଟାଇଟ୍ ଜିନିଷଟା ବରଫରେ ଥିଲା, ହେଇଗଲା।
କାହିଁ, ଏଇ ଯୋଉ ବାହାର ପନିରଟା ତ ବହୁତ ଇଏ, ତାଙ୍କ କ୍ୟାଣ୍ଟିନ୍ ପନିର ତ।
ଏରା ପରା କହୁଛୁ ଟମାଟୋ ଗୋଟା ପକେଇବୁ ନା ଯୋଡ଼ା କାଇଁ ପକେଇବୁ?
ଟମାଟୋ ତରକାରୀ ପାଇଲା ପରେ ପକେଇବୁ ନା ଏସବୁ ପକେଇଦେବୁ? ତରକାରୀ ପାଇଲା ପରେ ନା ଆଉ।
ବୋଟ ଏତେ ପଡ଼ିବନି, ଅଧା ବୋଟ ପକେଇବୁ। ଏତେ ପନିର ତରକାରୀ ସେତିକି, ଆଉ ବୋଟ ଏତେ ପକେଇବୁ? ଆଳୁ ସିଝା ଆଳୁ ପକେଇବୁ ନା କଞ୍ଚା ଆଳୁ କାଟିବି ସେମିତି?
ପନିରରେ ଆଳୁ କୋଉଠି ପଡ଼େ ଯେ?
ଆଉ
ତୁ ନୂଆ ପନିର ବନଉନୁ, ଆଳୁ ପଡ଼େଟି?
ଆଳୁ ପଡ଼େନି ପନିର ଭଳିଆ କଟା ହେଇକି?
ନା, ପନିର କେତେ ଟାଇଟ୍ ନନା ଆଣିଛି ଗଲା। ସେଟା ପୁଣି ସାଇଜ୍ ଠିକ୍ ରହିବା ଦରକାର ନା ନାଇଁ? ଏବେ ଗୋଟେ ଥାଳିଆ ଦବ, ଥାଳିଆ, ବଡ଼ ଥାଳିଆ ଦେଖିକି ଦବ। କରିକି ନେଇକି ଯାଇଥାନ୍ତା।
ସେ ଖାଉ, ସେ ଖାଇଦେବ କେତେ ନେଇକି ଯିବ।
ନେଇକି ଯିବନି ଆଉ କ'ଣ? ଦେ, ପିଆଜ ଦେ।
ପିଆଜ କାଟି ଦଉଛି। ଟମାଟୋ ଭଲ ପାଚଲାଟା ଆଣିଲି ଖାଇବାର ଥିବ।
ଏହାକୁ ଗ୍ରାଇଣ୍ଡର କରିଦେ ସବୁ।
ଆଉ ସେ ବୋଟ ଟିକେ ସିଝେଇବୁନି?
ହୁଁ।
ପନିର ଦେହରେ ସିଝିବ ନା ଅଣ୍ଡା?
ନାଇଁ।
ଅଲଗା ସିଝିବ ଟିକେ।
ହଁ।
ତାହେଲେ ମୁଁ ଡାଲି କାଇଁ କଲି?
ତୁ କଣ କରୁଥିଲୁ ଯେ ମନ ହେଇଥିବ।
ମୁଁ କହିଲି ତୋ ଝିଅ ଯିବ ତ ଆଜି ଖାଇ ଦେଇକି ଯିବ ବୋଲି।
ଆଉ ଇଏ କରେ, ତୁ କଢ଼େଇ ନା ବସେଇଲୁ, ବୋଟ ବସେଇ ଦଉନୁ।
କଡ଼େଇରେ ବୋଟକୁ ବସେଇବି? ଏଇଥିରେ ତ ବସେଇଦେଲେ ଗୋଟେ ହୁଇସିଲ, ଯୋଡ଼େ ହୁଇସିଲ ସୋଡ଼ା ପକେଇକି ହେଇଯିବ।
ପ୍ରେସରରେ ବସେଇ ଦଉନୁ। ପ୍ରେସରରେ ବସେଇ ଦେ, ମୁଁ ଇଏ କରୁ କରୁକା ମସଲା।
ପ୍ରେସରରେ ବସେଇବି ପରା।
ମସଲା ମସଲି ଯୋଗାଡ଼ କରୁଛି। ବନାଏଗା ଆମେ ପନିର। ପନିର ୟୁଟ୍ୟୁବ ଦେଖିକି ବନେଇଲି ଯେ ସେ ଯୋଉ ଧତରିଆ ପନିର ହେଲା, ଛାଡ଼। ରେସିପି ଜଣା ନାହିଁ, ବନେଇବା ଜଣା ନାହିଁ। ଆଗରୁ ବନେଇଲି, ବେକାର ହେଲା। ନନା ତ ଯାହା ତାହେଲେ ଖାଇଦେଉଛି। ଭଲ ହେଇନଥିଲା ଆରଥରକ ଯୋଉ ବନେଇଥିଲି। ଟିକେ ଛାଣିଦବା ନା ଲୋ। ଏ କିନ୍ତୁ କଞ୍ଚା ପନିରରେ ହିଁ ତରକାରୀ ହୁଏ ନା କ'ଣ?
ସମସ୍ତେ ଛାଣିକି କରନ୍ତି, ଇଏର ଛାଣିକି କରନ୍ତି।
ନା, ଏ କଞ୍ଚା ବି ହେଉଛି, ଟିକେ ଛାଣିଦେଲେ ଭଲ କଲର୍ ଦେଖାଯିବ।
ଓହ୍ଲେଇ ଦେଇକି ତାକୁ ବସେଇ।
ହେଇଗଲା ଆଉ ଏତିକି ସବୁ। ତୁ ଖାଲି ମସଲା ଗ୍ରାଇଣ୍ଡର କରିଦେନୁ।
ବସ ବସ।
କାଢ଼ିକି ଦେଲା।
ନନା କାଲି କାଢ଼ିକି ନେଇଯାଇଥିଲା ପ୍ରେସର ଫୋଡ଼ା।
ନନା ମନା କରୁଛି ସୋଡ଼ା ଫୋଡ଼ା ପକେଇବୁନି, କାହିଁ ପକଉଛୁ?
ହଁ, ସୋଡ଼ା ଫୋଡ଼ା ପକେଇଲେ ବୋଟ ଏଇନେ ବତୁରେଇଲେ ସିଝିବ କେମିତି? ସେ ବୋଟ ସେ ବୋଟରେ ପଡ଼ିବନି। ପିଆଜ ଫାଳ ଟଙ୍କା ରଖିଛୁ, ସେତିକି ହବ।
ହୁଁ, ପାଣି ବସିଯିବ ନହେଲେ ନା ଇଣ୍ଡକ୍ସନ୍। ସିଏ ବସିକି ସିଝୁଥା, ମୁଁ ଲଗେଇକି ଏପଟେ ଗ୍ୟାସ୍ରେ କଷେଇ ଦେଉଛି।
ଖଟା କରିଦେଲି, ମେଥି ବାଟିଦେଲି, ମେଥି ପଡୁଛି ତରକାରୀ ପଡୁଛି।
ଅଦା ଆଣେ, ଅଦା, ଅଦା।
ଅଦା ଏଇଠି ଘରେ ଥୋଇଥିଲୁ।
ହଁ, ଅଦା ଖାଲି ଟିକେ ଟିକେ ପକେଇକି ଗ୍ରାଇଣ୍ଡର କରିବ।
ପାଣି ଗ୍ରାଇଣ୍ଡରରେ ପକେଇବାକୁ ପଡ଼ିବ।
ପନିରରେ କେବେ ଆଳୁ ପଡ଼ିବାରେ ଦେଖିଥିବେ? ମୋ ବୋଉ ମୁଁ ଗୋଟେ ଥୋଇ ଦେଇଛି, କହିଲା ଆଳୁ ଟିକେ ପକେଇଦେବୁ ଯେମିତି ହେଲେ, ମାନେ ଆଳୁ ନ ପକେଇଲେ ତରକାରୀ ପାଣିଆ ହେଇଯିବ। ଯେମିତି କେମିତି ହୁଏ ଆଳୁ ପନିରରେ ଆଳୁ, ଏଇଟା ମିକ୍ସ ପନିର ହେଇଯିବ ସିଏ, ଆଉ ସେ ପନିର ନୁହେଁ। ମିକ୍ସ ପନିରରେ ବି ଆଳୁ ପଡ଼େ କି ନାହିଁ ମୁଁ ବି ଜାଣିନି, କିନ୍ତୁ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଦେଖି ପନିର ବନେଇଲି, ବହୁତ ଖରାପ ଲାଗିଲା। କିନ୍ତୁ ମୋ ଭାଇ ଯେ ନା ଖରାପ ଲାଗୁ ଯାହା ଲାଗୁ ସେ ଖାଇଦେଉଛି, କାରଣ ୟୁଟ୍ୟୁବରୁ ଯାହା ଟିକେ ରେସିପି ଦେଖିବି ମୋତେ ଟିକେ ଇଚ୍ଛା ହେବ ବନେଇବା ପାଇଁ। ସିଏ ଭଲ ହେଲେ ଖାଇବ, ଖରାପ ହେଲେ ଖାଇବ, ନୋ କମ୍ପ୍ଲେନ୍। ଆଉ ଯଦି ଯିଏ ଖାଇବ କମ୍ପ୍ଲେନ୍, ଏଇଟା ହେଲାନି, ସେଇଟା ହେଲାନି। କିନ୍ତୁ ମୋ ବଡ଼ ଭାଇର ନା ଯାହା ହେଲେ ଚଳିଯିବ, ତା'ର କମ୍ପ୍ଲେନ୍ ନାହିଁ। ତେଣୁକରି ରୋଷେଇ କରିବାକୁ ଭଲ ଲାଗେ, କିନ୍ତୁ ଏତେ ବି ଭଲ ଲାଗେନି ମୋତେ ଗୋଟେ ରୋଷେଇ ଫୋଷେଇ କରିବାକୁ। ରୋଷେଇଠୁ ମୁଁ ଦୂରରେ ରୁହେ। ସବୁ କାମ କରିବି କିନ୍ତୁ ରୋଷେଇ କରିବିନି। କାହିଁକିନା ଏମିତି ପନିରରେ ଆଳୁ ପଡ଼ିବାକୁ ଦେଇଛି ମାନେ ଆଳୁ ପକା, ଯାହା ଲାଗିବ ଆଉ। ଭଲ ତ ନୁହେଁ, କାରଣ ମୁଁ ଏତେ ବି ଭଲ ରୋଷେଇଆ ନୁହଁ। ଯାହା ଲାଗିବ ଆଉ ଖାଇବି ଆଉ। ଆଉ ତରକାରୀକି ବି ରାଗ କରିହେବନି, କାରଣ ତରକାରୀ ରାଗ ହେଲେ ମୋ ମାମା ଖାଇବନି। ମୋ ମାମା କିନ୍ତୁ ମ୍ୟାଗି ରାଗ ହେଲେ ବହୁତ ଖାଇଦେବ, କିନ୍ତୁ ତରକାରୀ ପତ୍ର ରାଗ ହେଲେ ସେ ଖାଇବନି। ମାନେ ବହୁତ, ମାନେ କେତେ ଦିନ ପରେ ମୁଁ ବନାଉଛି ପନିର ତରକାରୀ। ଆଗରୁ ବନେଇଥିଲି ଥରଟେ, ଖରାପ ଯୋଗୁଁ ହେଲା, ମୁଁ ଆଉ ବନେଇଲିନି। ମାନେ ସେ ତରକାରୀ ଖାଲି କିଏ ଖାଇଲା? ନନା ଖାଇଥିବ, ଆଉ କେହି ଖାଇନଥିବେ, ଆଉ ସମସ୍ତଙ୍କୁ ବାଗ ଲାଗିଲାନି। କିନ୍ତୁ ଏଥର ବନେଇଲେ ଜଣାପଡ଼ିବ ଏଥର କିଏ ଖାଉଛନ୍ତି କିଏ ନ ଖାଉଛନ୍ତି। ଆରଥର ବି ବନେଇଥିଲି, ମୋ ନିଜକୁ ବି ଭଲ ଲାଗିଲାନି, ମୁଁ ନିଜେ ତ ଖାଇଦେଇଥିଲି। ମୋତେ ରୋଷେଇ କରିବାକୁ ଭଲ ଲାଗେ, କିନ୍ତୁ ଏତେ ବି ଭଲ ନୁହେଁ। କ'ଣ କରିବ ରୋଷେଇ ଡେଲି ଡେଲି ସକାଳୁ ସକାଳୁ ରୋଷେଇ କର। କଷା କଷି। ଆଉ ବାସ୍ ହେଇଗଲା। ଟିକେ ପନିର ସଫ୍ଟ ହେଇଗଲେ ହେଇଯିବ ବୋଧେ। ହେଲା ପରେ ଦେଖିବା କେମିତି ହେଲା। ନଳି ଆଉ ସେ ଛାଞ୍ଚ ନେଇଯିବି ଟି।
ଓଲା ଓଲା କାଟ।
ଯେ ଖଡ଼ିବୁ ନା କଣ ଯେ?
ଏ ଶାଗ ସବୁ ପକେଇ ଦେଇକି ତରକାରୀ କରିବି।
ମୁଁ ଛାଞ୍ଚ ଛାଣୁଛି, ଛାଞ୍ଚ ଯଦି କିଣି ଦଉଛି ପରେ ସେଇଠି ଦେବୁ, ଛାଣିଲେ ହଉଛି ଲୋ। ତୁ ଖରା ଦଉଛୁ କଣ?
ହଁ, ସେ ଖରା ଦିନ ହେଲେ ହଉଥିବ ନା, ତେଲ ହେଇନି, ଭୋଲ୍ଟେଜ ବଢ଼େଇ ଦଉନୁ।
ମୁଁ ତ ଛାଣୁଛି ସେମିତି ସେମିତି ଛାଣିଦିଏ ହୁଏ। ଛାଞ୍ଚ ଖାଏ ଖାଲି କଲର କଲର, ହଳଦିଆ ନାହିଁ, ନାଲି ନେଳି।
ବାଛିକି ଆଣିଛି କଲର ତୋ ଝିଅ ପାଇଁ।
ଏ ଶଳାର ଝିଅକୁ ଖାଲି କଲର ହେଲା, ନାଲି ନେଳି ଖାଏ ଝିଅ। ଲୋ, ଏ କେତେ ବଡ଼ ସାଇଜ୍ ହେଉଛି ଲୋ। ମୁଁ ଯେଉଁ କିଣିଥିଲି ସେ ଛୋଟ ସାଇଜ୍ ପୁରା ହେଉଥିଲା, ଏତେ ବଡ଼ ସାଇଜ୍ ନୁହଁ।
ସେ ଶୁଖିଲେ ଟିକେ ବଡ଼ ସାଇଜ।
ନାଇଁ, ସେ ସାଇଜ୍ ବି ନଳିର ଛୋଟିଆ ଥିଲା ନା, ଏଇଟା ବଡ଼ ସାଇଜ୍ ବି ନଳି ଅଛି।
ତିନି ତିନିଟା ପକା।
ତିନିଟା ଲେଖା ପକଉଛି। ସବୁ ତ ଛାଣିଦେବି।
ସବୁ ଛାଣିଦେବୁ। ସକାଳେ ରୁଟି ହେଇଛି ନା।
ହୁଁ, ତଳେ ମୁଁ ଛାଣୁ ଛାଣୁ ପାଣିରେ ଗୋଟେ ପଡ଼ିଗଲା।
ପାଣି ପଡ଼ିଯାଇଛି ଏଇଟା।
ହଁ, ସେଟା ପାଣିରେ ପଡ଼ିଯାଇଛି, ନରମ ହେଇଗଲା ବା। ହଁ, ଧୂଆଁ ହେଇଗଲାଣି ଲୋ ଘର। ଜୋର ଜୋର କମି କମା ଲୋ ଜଳ। ତାତି ଯାଉଛି ବା, ଦେଖୁନୁ।
ତୋ ଝିଅ ପାଇଁ ଖାଇବା ନେଇ ବାଢ଼ିକି ତାକୁ ଖୁଆ, ଭୋକ ହେଲାଣି, ଖାଇବ।
ଯାଉଛି ଦେବି ତାକୁ ଖାଇବାକୁ।
ହେଲା ଲୋ।
ଇସ୍, ପନିର ସାଇଜ ଆଉ ଟିକେ ଛୋଟ ହେଇଥିଲେ ହେଇଥାନ୍ତା।
ଆରେ, ଚାଟା ଆଣିଥିଲେ ରଖିଦେଇଥିଲେ ସେପଟକୁ କିନା ହେଇଥାନ୍ତା। ଚାଟା ଏଠି କଣ ଥୁଆ ହେଇଛି, କ୍ଷୀର ଚାଟା।
ପନିର ସାଇଜ ଆଉ ଟିକେ ଛୋଟ ହେଇଥାନ୍ତା ହେଲେ ବଡ଼ ହେଇଗଲା ବେଶୀ।